ସାଇରାମ। ଷଡ଼ବିଂଶ ଅଧ୍ୟାୟ। 1 ଭକ୍ତ ପନ୍ତ, 2 ହରିଶ୍ଚନ୍ଦ୍ର ପିତଲେ, 3 ଗୋପାଳ ଆମ୍ବେଦକରଙ୍କ କାହାଣୀ। ବିଶ୍ୱ ବ୍ରହ୍ମାଣ୍ଡରେ ସ୍ଥୂଳ, ସୂକ୍ଷ୍ମ, ଚେତନ ଓ ଜଡ଼ ଇତ୍ୟାଦି ଯାହା ଦୃଷ୍ଟିଗୋଚର ହୁଏ, ସେ ସବୁ ଏକ ହିଁ ବ୍ରହ୍ମ ଏବଂ ଏହି ଏକ ଅଦ୍ୱିତୀୟ ବସ୍ତୁ ବ୍ରହ୍ମକୁ ଆମେ ବିଭିନ୍ନ ନାମରେ ସମ୍ବୋଧିତ କରିଥାଉ ଏବଂ ଭିନ୍ନ ଭିନ୍ନ ଦୃଷ୍ଟିରେ ଦେଖିଥାଉ। ଆମେ ଯେପରି ଅନ୍ଧକାରରେ ପଡ଼ିଥିବା ଦଉଡ଼ିକୁ ସାପ ବୋଲି ମନେ କରୁ, ଠିକ୍ ସେହି ଭାବରେ ସମସ୍ତ ପଦାର୍ଥର କେବଳ ବାହ୍ୟ ରୂପଟିକୁ ଦେଖୁ, ତାର ସତ୍ୟ ସ୍ୱରୂପଟିକୁ ଭୁଲିଯାଉ। ଏକମାତ୍ର ସଦ୍ଗୁରୁ ହିଁ ଆମର ଦୃଷ୍ଟିରୁ ମାୟାର ଆବରଣ ଘୁଞ୍ଚାଇ ଦେଇ ସତ୍ୟ ସ୍ୱରୂପ ପଦାର୍ଥର ଦର୍ଶନ କରାଇ ପାରିବେ। ତେବେ ଆସନ୍ତୁ, ଆମେ ଶ୍ରୀ ସାଇ ସଦ୍ଗୁରୁ ମହାରାଜାଙ୍କ ଉପାସନା କରି ସତ୍ୟ ଦର୍ଶନ କରାଇବା ପାଇଁ ତାଙ୍କୁ ପ୍ରାର୍ଥନା କରିବା। ସେ ସ୍ୱୟଂ ଈଶ୍ୱରଙ୍କ ବ୍ୟତୀତ ଆଉ କିଛି ନୁହନ୍ତି। ଆନ୍ତରିକ ପୂଜନ। ଶ୍ରୀ ହେମାଡ ପନ୍ତ ଉପାସନାର ଏକ ସମ୍ପୂର୍ଣ୍ଣ ନୂତନ ପଦ୍ଧତି ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି ଯେ ସଦ୍ଗୁରୁଙ୍କ ପାଦ ପ୍ରକ୍ଷାଳନ ନିମିତ୍ତେ ଆନନ୍ଦରସୁ ରୂପକ ଉଷ୍ମ ଜଳ ବ୍ୟବହାର କର। ତାଙ୍କୁ ଶୁଦ୍ଧ ପ୍ରେମ ରୂପକ ଚନ୍ଦନର ପ୍ରଲେପ ଲଗାଇ ଦୃଢ଼ ବିଶ୍ୱାସ ରୂପକ ବସ୍ତ୍ର ପିନ୍ଧାଅ। ଅଷ୍ଟସାତ୍ତ୍ୱିକ ଭାବରୂପୀ ଆଠଟି ପଦ୍ମଫୁଲ ଏକାଗ୍ର ଚିତ୍ତରୂପୀ ଫଳ ତାଙ୍କୁ ଅର୍ପଣ କର। ନିଷ୍ଠାରୂପୀ ଅଭ୍ରଚୂର୍ଣ୍ଣ ତାଙ୍କର କପାଳରେ ଲଗାଇ ଭକ୍ତିର ବସ୍ତ୍ର ପିନ୍ଧାଇ ନିଜର ମଥାକୁ ତାଙ୍କ ଚରଣ ତଳେ ରଖ। ଏହିପରି ଶ୍ରୀ ସାଇଙ୍କୁ ସମସ୍ତ ବେଶଭୂଷାରେ ଭୂଷିତ କରି ତାଙ୍କୁ ନିଜର ସର୍ବସ୍ୱ ଅର୍ପଣ କରିଦିଅ। ଉଷ୍ଣତା ଦୂର କରିବା ଉଦ୍ଦେଶ୍ୟରେ ସର୍ବଦା ଭକ୍ତିର ଚାମର ସେବା କର। ଏହିପରି ଆନନ୍ଦର ସହିତ ସାଇଙ୍କୁ ପୂଜା କରି ପ୍ରାର୍ଥନା କର ଯେ, ହେ ସାଇ, ଆମର ପ୍ରବୃତ୍ତିଗୁଡ଼ିକୁ ଅନ୍ତର୍ମୁଖୀ କରିଦିଅ, ସତ୍ୟ ଏବଂ ଅସତ୍ୟର ବିବେକ ବିଚାର ଦିଅ ଏବଂ ସାଂସାରିକ ପଦାର୍ଥରୁ ଆସକ୍ତି ଦୂର କରି ଆମ୍ଭମାନଙ୍କୁ ଆତ୍ମାନୁଭୂତି ପ୍ରଦାନ କର। ଆମେ ନିଜ ନିଜର ଦେହ ଆଉ ପ୍ରାଣ ଆପଣଙ୍କ ଶ୍ରୀ ଚରଣରେ ଅର୍ପଣ କରୁଛୁ। ହେ ସାଇ, ଆମର ଦୃଷ୍ଟିକୁ ତୁମରି ନିଜର କରିନିଅ, ଯାହାଫଳରେ ଆମର ସୁଖ ଦୁଃଖ ଅନୁଭୂତି ନ ହେଉ। ହେ ସାଇ, ଆମର ଶରୀର ଆଉ ମନକୁ ନିଜ ଇଚ୍ଛା ଅନୁସାରେ ଚଲାଅ ଆଉ ଆମର ଚଞ୍ଚଳ ମନକୁ ପାଦ ତଳେ ବିଶ୍ରାମ ଦିଅ। ଏଥର ଆମେ ଏ ଅଧ୍ୟାୟର କାହାଣୀ ଆଡ଼କୁ ଆସିବା। ଭକ୍ତ ପନ୍ତ। ପନ୍ତ ନାମକ ଜଣେ ଭକ୍ତ, ଯେ କି ଅନ୍ୟ ଜଣ ସଦ୍ଗୁରୁଙ୍କ ଶିଷ୍ୟ ଥିଲେ, ତାଙ୍କର ଶିରିଡ଼ିକୁ ଆସିବାର ସୌଭାଗ୍ୟ ହୋଇଥିଲା। ତାଙ୍କର ଶିରିଡ଼ିକୁ ଆସିବାର ଇଚ୍ଛା ନଥିଲା, କିନ୍ତୁ ମଣିଷ ଗୋଟିଏ କଥା ଭାବେ, କିନ୍ତୁ ଅନ୍ୟ କଥା ହୁଏ। ଦିନେ ଟ୍ରେନରେ ଅନେକ ବନ୍ଧୁ ଓ ଆତ୍ମୀୟଜନଙ୍କ ସହିତ ହଠାତ୍ ତାଙ୍କର ଦେଖା ହେଲା। ସେମାନେ ସମସ୍ତେ ଶିରିଡ଼ି ଯାଉଥିଲେ। ପନ୍ତକୁ ସେମାନଙ୍କ ସହିତ ଶିରିଡ଼ି ଯିବାକୁ ସେମାନେ ଅନୁରୋଧ କଲେ। ପନ୍ତ ସେ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିପାରିଲେ ନାହିଁ। ଅନ୍ୟତ୍ର ସମସ୍ତେ ମୁମ୍ବାଇରେ ଓହ୍ଲାଇଲେ, କିନ୍ତୁ ପନ୍ତ ବିରାରରେ ଷ୍ଟେସନରେ ଓହ୍ଲାଇ ନିଜ ଗୁରୁଙ୍କ ପାଖକୁ ଗଲେ ଏବଂ ତାଙ୍କ ଗୁରୁଙ୍କଠାରୁ ଅନୁମତି ଆଣିଲେ। ତାପରେ ସେ ଆବଶ୍ୟକୀୟ ଖର୍ଚ୍ଚପତ୍ର ଯୋଗାଡ଼ କରି ଅନ୍ୟ ସମସ୍ତଙ୍କ ସହିତ ଶିରିଡ଼ି ଯାତ୍ରା କଲେ। ପ୍ରାତଃକାଳର ଶିରିଡ଼ିରେ ପହଞ୍ଚି ଦିନ 11ଟା ସମୟରେ ମସଜିଦକୁ ଗଲେ। ପୂଜା ପାଇଁ ସେଠାରେ ଏକତ୍ରିତ ହୋଇଥିବା ଭକ୍ତମାନଙ୍କୁ ଦେଖି ସମସ୍ତେ ଆନନ୍ଦିତ ହେଲେ, କିନ୍ତୁ ପନ୍ତ ହଠାତ୍ ଅଚେତ ହୋଇପଡ଼ିଲେ। ତାପରେ ସମସ୍ତେ ମିଶି ତାଙ୍କୁ ସୁସ୍ଥ କରିବା ଚେଷ୍ଟାରେ ଲାଗିପଡ଼ିଲେ। ବାବାଙ୍କ କୃପାରୁ ତାଙ୍କୁ ପାଣି ଛାଟିବାରୁ ସେ ମୁଗ୍ଧ ହୋଇ ଉଠିଲେ ଏବଂ ବସିଲେ। ଯେପରିକି କେହି ନିଦ୍ରାରୁ ଉଠିଛି, ସେହିପରି ତାଙ୍କୁ ଦେଖିଲେ ମନେ ହେଉଥିଲା। ସେ ଅନ୍ୟ ଗୁରୁଙ୍କ ଶିଷ୍ୟ ଏକଥା ଜାଣିବା ପରେ ତ୍ରିକାଳଜ୍ଞ ବାବା ତାଙ୍କୁ ଅଭୟ ଦାନ କଲେ ଏବଂ ତାଙ୍କ ଗୁରୁଙ୍କ ପ୍ରତି ବିଶ୍ୱାସ ଦୃଢ଼ କରିବାକୁ କହିବାକୁ ଯାଇ କହିଲେ, ଯାହା ହେଉନା କାହିଁକି, ନିଜର ସମ୍ବନ୍ଧକୁ ଦୃଢ଼ ଭାବରେ ଧରି ରଖ। ସର୍ବଦା ସ୍ଥିର ହୋଇ ତାଙ୍କ ସହିତ ଅଭିନ୍ନତା ପ୍ରାପ୍ତ କର। ପନ୍ତ ସଙ୍ଗେ ସଙ୍ଗେ ଏ ଶବ୍ଦଗୁଡ଼ିକର ଅର୍ଥ ବୁଝିନେଲେ ଏବଂ ତାଙ୍କର ନିଜର ସଦ୍ଗୁରୁଙ୍କ କଥା ସ୍ମରଣ କଲେ। ବାବାଙ୍କର ଏହି କରୁଣାର କଥା ତାଙ୍କର ଜୀବନ ସାରା ମନେ ରହିଲା। ଶ୍ରୀ ହରିଶ୍ଚନ୍ଦ୍ର ପିତଲେ। ଶ୍ରୀ ହରିଶ୍ଚନ୍ଦ୍ର ପିତଲେ ମୁମ୍ବାଇରେ ରହନ୍ତି। ତାଙ୍କ ପୁଅକୁ ମୃଗୀ ରୋଗ ହୋଇଥିଲା। ଅନେକ ପ୍ରକାର ଦେଶୀ ବିଦେଶୀ ଚିକିତ୍ସା କରି ମଧ୍ୟ କୌଣସି ଲାଭ ହେଲା ନାହିଁ। ଏଥିରେ କେବଳ ଗୋଟିଏ ଉପାୟ ବାକି ଥିଲା। ସେଇଟି ହେଲା କୌଣସି ମହାପୁରୁଷଙ୍କ ଚରଣରେ ଆଶ୍ରୟ ନେବା। ପଞ୍ଚଦଶ ଅଧ୍ୟାୟରେ ପୂର୍ବରୁ କୁହାଯାଇଛି ଯେ ଶ୍ରୀ ଦାସଗଣୁଙ୍କ ସୁମଧୁର କୀର୍ତ୍ତନ ମାଧ୍ୟମରେ ମୁମ୍ବାଇରେ ଶ୍ରୀ ସାଇ ବାବାଙ୍କ କୀର୍ତ୍ତି ଭଲ ଭାବେ ଖ୍ୟାତିଲାଭ କରିଥିଲା। 1910 ମସିହାରେ ଶ୍ରୀ ପିତଲେ ବାବାଙ୍କର କୀର୍ତ୍ତନ ଶୁଣିଥିଲେ। ସେ ଜାଣିବାକୁ ପାଇଲେ ଯେ ଶ୍ରୀ ସାଇବାବାଙ୍କ କରସ୍ପର୍ଶ ଓ ଦୃଷ୍ଟିପାତ ଦ୍ୱାରା ଅସାଧ୍ୟ ରୋଗ ସମୂଳ ନଷ୍ଟ ହୋଇଯିବ। ତାପରେ ତାଙ୍କ ମନ ଭିତରେ ଶ୍ରୀ ସାଇବାବାଙ୍କ ଦର୍ଶନ କରିବା ପାଇଁ ତୀବ୍ର ଇଚ୍ଛା ସୃଷ୍ଟି ହେଲା। ଶିରିଡ଼ି ଆସିବା ପାଇଁ ବ୍ୟବସ୍ଥା କରି ସେ ବାବାଙ୍କୁ ଉପହାର ଦେବା ପାଇଁ କେତେକ ଫଳ ଝୁଡ଼ି ଧରି ସ୍ତ୍ରୀ ଆଉ ପିଲାମାନଙ୍କୁ ନେଇ ଶିରିଡ଼ି ଆସିଲେ। ମସଜିଦରେ ପହଞ୍ଚି ବାବାଙ୍କ ଚରଣ ବନ୍ଦନା କରି ନିଜର ରୋଗୀ ପୁତ୍ରଟିକୁ ବାବାଙ୍କ ଚରଣ ତଳେ ଶୁଆଇ ଦେଲେ। ସେହି ରୋଗୀ ପୁତ୍ରଟି ଉପରେ ବାବାଙ୍କ ଦୃଷ୍ଟି ପଡ଼ିବା ମାତ୍ରେ ଏକ ବିଚିତ୍ର ପରିବର୍ତ୍ତନ ଦେଖାଗଲା। ପିଲାଟିର ଆଖି ଦୁଇଟି ଘୂରିବାକୁ ଲାଗିଲା। ତାର ମୁହଁରୁ ଲାଲ ଲାଳ ବାହାରିବାକୁ ଲାଗିଲା ଓ ଶରୀର ଝାଳରେ ଭିଜିଗଲା। ମନେ ହେଉଥିଲା ଯେପରି ଏଥର ତାର ପ୍ରାଣଟା ଚାଲିଯିବ। ତାର ବାପା ମା ନିରାଶ ହୋଇ ପଡ଼ିଲେ। ପିଲାଟି ମଝିରେ ମଝିରେ ଅଚେତ ହେଉଥିଲା, କିନ୍ତୁ ଏଥର ଯେପରି ବହୁ ସମୟ ପାଇଁ ଅଚେତ ହୋଇ ପଡ଼ିଲା। ତାର ମାଙ୍କ ଆଖିରୁ ଝର ଝର ହୋଇ ଲୁହ ବହିବାକୁ ଲାଗିଲା। ଦୁଃଖରେ ଆର୍ତ୍ତନାଦ କରି ସେ କହିବାକୁ ଲାଗିଲେ, ମୁଁ ଏପରି ଅବସ୍ଥାରେ ପଡ଼ିଛି ଯେ ଯେପରି ଜଣେ ଚୋରର ଭୟରେ ଯେଉଁ ଘରକୁ ଗଲା, ସେ ଘରଟା ତାରି ଉପରେ ଭାଙ୍ଗି ପଡ଼ିଲା। ଯେପରି କୌଣସି ଗୋରୁ ବାଘ ହାବୁଡ଼ରୁ ରକ୍ଷା ପାଇବାକୁ ଯାଇ ଗୋଟିଏ କଂସେଇ ହାତରେ ପଡ଼ିଲା। ରୌଦ୍ରଦଗ୍ଧ କେହି ଜଣେ ପଥିକ ବୃକ୍ଷ ମୂଳରେ ଛାୟା ଆଶାରେ ଆଶ୍ରୟ ନେଲା ବେଳକୁ ସେ ବୃକ୍ଷଟା ତାରି ମୁଣ୍ଡରେ ଭାଙ୍ଗି ପଡ଼ିଲା। ଏପରି କହିବା ପରେ ବାବା ତାକୁ ସାନ୍ତ୍ୱନା ଦେଇ କହିଲେ, ଏପରି କ୍ରନ୍ଦନ କର ନାହିଁ, ଧୈର୍ଯ୍ୟ ରଖ। ପିଲାଟିକୁ ଘରୁ ନେଇକି ଯାଅ। ଅଧଘଣ୍ଟାର ପରେ ତାର ଚେତା ଫେରି ଆସିବ। ବାବାଙ୍କ ଆଦେଶ ତତ୍କ୍ଷଣାତ୍ ସେମାନେ ପାଳନ କଲେ। ବାବାଙ୍କ କଥା ସତ୍ୟ ପ୍ରମାଣିତ ହେଲା। ପିଲାଟି ସୁସ୍ଥ ହୋଇ ଉଠିଲା। ପିଲେଙ୍କ ପରିବାର ଓ ଅନ୍ୟ ସମସ୍ତଙ୍କର ସଂଶୟ ଦୂର ହୋଇଗଲା। ଶ୍ରୀ ପିତଲେ ସ୍ତ୍ରୀକୁ ବାବାଙ୍କ ଦର୍ଶନ କରିବାକୁ ଆସିଲେ ଏବଂ ଅତି ବିନମ୍ର ଭାବରେ ବାବାଙ୍କ ଚରଣ ବନ୍ଦନା କଲେ ଏବଂ ମନେ ମନେ ବାବାଙ୍କୁ ଅସଂଖ୍ୟ ଧନ୍ୟବାଦ ଜଣାଇଲେ। ତାପରେ ବାବା ହସି ହସି ପଚାରିଲେ, ତୁମମାନଙ୍କର ସମସ୍ତ ଚିନ୍ତା ଓ ସଂଶୟ ଦୂର ହୋଇଛି ତ? ଶ୍ରୀ ପିତଲେ ଥିଲେ ସଙ୍ଗତି ସମ୍ପନ୍ନ ଲୋକ। ତେଣୁ ସେ ପ୍ରଚୁର ମିଠା ବିତରଣ କଲେ ଏବଂ ଖୁବ୍ ଚମତ୍କାର ଫଳ ଆଉ ପାନ ବାବାଙ୍କୁ ଅର୍ପଣ କଲେ। ଶ୍ରୀମତୀ ପିତଲେ ସାତ୍ତ୍ୱିକ ଭାବାପନ୍ନ ମହିଳା ଥିଲେ। ତାଙ୍କ ଆଖିରୁ କୃତଜ୍ଞତା ଓ ଆନନ୍ଦର ଅଶ୍ରୁଧାରା ବହିବାକୁ ଲାଗିଲା। ତାଙ୍କର ଧୀର ସ୍ଥିର ସରଳ ସ୍ୱଭାବ ଦେଖି ବାବା ପ୍ରସନ୍ନ ହେଲେ। ଈଶ୍ୱରଙ୍କ ଭଳି ସନ୍ତମାନେ ଭକ୍ତର ଅଧୀନ। ଯେଉଁମାନେ ତାଙ୍କର ଶରଣାଗତ ହୋଇ ଅନନ୍ୟ ଭାବରେ ତାଙ୍କୁ ପୂଜା କରନ୍ତି, ସେମାନଙ୍କୁ ସେହି ସନ୍ତ ନିଶ୍ଚୟ ରକ୍ଷା କରନ୍ତି। ଶିରିଡ଼ିରେ କିଛି ଦିନ ସୁଖ ଶାନ୍ତିରେ ରହିବା ପରେ ପିତଲେଙ୍କ ପରିବାର ଶିରିଡ଼ି ଛାଡ଼ିବା ପାଇଁ ଅନୁମତି ନେବାକୁ ମସଜିଦକୁ ବାବାଙ୍କ ପାଖକୁ ଗଲେ। ବାବା ସେମାନଙ୍କୁ ଉଦି ଦେଇ ଆଶୀର୍ବାଦ ଦେଇ ଶ୍ରୀ ପିତଲେଙ୍କୁ ପାଖକୁ ଡାକି କହିଲେ, ବାପୁ, ଏହା ପୂର୍ବରୁ ମୁଁ ତୁମକୁ 2 ଟଙ୍କା ଦେଇଥିଲି। ଏଥର ମୁଁ ତୁମକୁ 3 ଟଙ୍କା ଦେଉଛି। ନିଜର ପୂଜା ସ୍ଥାନରେ ରଖି ଏ ଟଙ୍କାକୁ ପୂଜା କର। ସେଥିରେ ତୁମର ମଙ୍ଗଳ ହେବ। ଶ୍ରୀ ପିତଲେ ତାକୁ ପ୍ରସାଦ ସ୍ୱରୂପ ଗ୍ରହଣ କଲେ ଏବଂ ବାବାଙ୍କଠାରୁ ଆଶୀର୍ବାଦ ଭିକ୍ଷା କଲେ। ହଠାତ୍ ତାଙ୍କର ମନେ ହେଲା ଯେ ଏଇ ପ୍ରଥମ ଥର ପାଇଁ ଶିରିଡ଼ି ଆସିଛନ୍ତି, ତେବେ ବାବା ଆଗରୁ ଯେଉଁ 2 ଟଙ୍କା ଦେଇଛନ୍ତି ବୋଲି କହିଲେ, ତାର ଅର୍ଥ କ'ଣ ହୋଇପାରେ? ସେ ଏହି ପ୍ରଶ୍ନର ସ୍ପଷ୍ଟୀକରଣ ଆଶା କରିଥିଲେ, କିନ୍ତୁ ବାବା ଚୁପ୍ ହୋଇ ବସି ରହିଲେ। ମୁମ୍ବାଇରେ ପହଞ୍ଚି ସେ ନିଜର ବୁଢ଼ୀ ମାଆଙ୍କୁ ଶିରିଡ଼ି ଯାତ୍ରାର ସମସ୍ତ ବୃତ୍ତାନ୍ତ ଶୁଣାଇଲେ ଏବଂ ଏ 2 ଟଙ୍କା କଥା ମଧ୍ୟ କହିଲେ। ବୁଢ଼ୀ ମା ପ୍ରଥମ କଥାଟାକୁ ଠିକ୍ ଭାବେ ବୁଝିପାରିଲେ ନାହିଁ, କିନ୍ତୁ ଗମ୍ଭୀର ଭାବେ ଚିନ୍ତା କରିବା ପରେ ଗୋଟିଏ ପୁରୁଣା ସ୍ମୃତି ତାଙ୍କର ମନେ ପଡ଼ିଲା। ତାଙ୍କ ମା କହିଲେ, ତୁମେ ଯେମିତି ତୋର ପୁଅକୁ ନେଇ ଶ୍ରୀ ସାଇବାବାଙ୍କ ଦର୍ଶନ କରିବାକୁ ଯାଇଥିଲୁ, ସେମିତି ତୋତେ ନେଇ ତୋର ବାପା ବହୁ ବର୍ଷ ପୂର୍ବରୁ ଅକଲକୋଟ ମହାରାଜଙ୍କ ଦର୍ଶନ କରିବାକୁ ଯାଇଥିଲେ। ସେଇ ମହାରାଜ ଜଣେ ପୂର୍ଣ୍ଣ ସିଦ୍ଧ ପୁରୁଷ, ଯୋଗୀ, ତ୍ରିକାଳଦର୍ଶୀ ଓ ବଡ଼ ଉଦାର ହୃଦୟର ମହାପୁରୁଷ ଥିଲେ। ତୋର ବାପା ତାଙ୍କର ପରମ ଭକ୍ତ ଥିଲେ, ତେଣୁ ତାଙ୍କ ଦ୍ୱାରା ତୋ ବାପାଙ୍କୁ ପୂଜା ସ୍ୱୀକୃତ ହୋଇଥିଲା। ସେହି ସମୟରେ ମହାରାଜ ତାଙ୍କୁ 2 ଟଙ୍କା ଦେଇ ବେଦୀ ଉପରେ ପୂଜା କରିବାକୁ କହିଥିଲେ। ସେ ଆଜୀବନ ସେପରି ଭାବରେ ସେ ଟଙ୍କାକୁ ପୂଜା କରି ଆସିଥିଲେ, କିନ୍ତୁ ତାଙ୍କ ମୃତ୍ୟୁ ପରେ ସେ ଟଙ୍କା ଦୁଇଟି ଯଥାବିଧି ପୂଜା ହୋଇପାରିଲା ନାହିଁ ଏବଂ ସେ ଟଙ୍କା ଦୁଇଟି ହଜିଗଲା। କିଛି ଦିନ ପରେ ମୁଁ ମଧ୍ୟ ସେ ସବୁ କଥା ପୂରାପୂରି ଭୁଲିଗଲି। ତୋର ସୌଭାଗ୍ୟ ଯେ ଶ୍ରୀ ଅକଲକୋଟ ମହାରାଜ ସାଇବାବାଙ୍କ ରୂପ ନେଇ ତୋର କର୍ତ୍ତବ୍ୟ ଓ ପୂଜାର କଥା ସ୍ମରଣ କରାଇ ସବୁ ବିପଦରୁ ତୋତେ ରକ୍ଷା କରିଛନ୍ତି। ଏଥର ଭବିଷ୍ୟତର ସଜାଗ ରହି ସମସ୍ତ ସନ୍ଦେହ ଭାବନା ଛାଡ଼ି ନିଜର ପୂର୍ବପୁରୁଷମାନଙ୍କୁ ସ୍ମରଣ କରି ରୀତିନୀତି ଅନୁସରଣ କରି ସଦାଚାରୀ ହୋଇଯା। ନିଜର କୁଳ ଦେବତା ଆଉ ଏଇ ଟଙ୍କା ଗୁଡ଼ିକର ପୂଜା କରି ତାର ଯଥାର୍ଥ ସ୍ୱରୂପଟି ହୃଦୟଙ୍ଗମ କରି ସନ୍ତମାନଙ୍କର ଆଶୀର୍ବାଦ ଗ୍ରହଣ କରି ଗୌରବ ଅନୁଭବ କର। ଶ୍ରୀ ସାଇ ସମର୍ଥ ତୋର ହୃଦୟରେ ଦୟାକରି ଭକ୍ତିର ବୀଜ ବପନ କରିଛନ୍ତି। ତୋର କର୍ତ୍ତବ୍ୟ ହେଲା ସେଇ ଭକ୍ତିଭାବେ ବୃଦ୍ଧି ପାଇଁ ସହଯୋଗ କରିବା। ମାଙ୍କ କଥା ଶୁଣି ଶ୍ରୀ ପିତଲେ ଅତ୍ୟନ୍ତ ଖୁସି ହେଲେ। ସାଇବାବାଙ୍କର ସର୍ବକାଳଜ୍ଞତାର ପରିଚୟ ସେ ପାଇସାରିଥିଲେ ଏବଂ ତାଙ୍କ ଶ୍ରୀ ଦର୍ଶନର ମାହାତ୍ମ୍ୟ ସେ ବୁଝିପାରିଥିଲେ। ଏହା ପରଠାରୁ ସେ ନିଜର ଆଚରଣ ବ୍ୟବହାର ସମ୍ପର୍କରେ ବେଶୀ ସାବଧାନ ନେଲେ। ଶ୍ରୀ ଆମ୍ବେଦକର। ପୁନାର ଶ୍ରୀ ଗୋପାଳ ନାରାୟଣ ଆମ୍ବେଦକର ବାବାଙ୍କର ଜଣେ ପରମ ଭକ୍ତ ଥିଲେ। ସେ ଥାନେ ଜିଲ୍ଲାର ଜୌହର ରାଜ୍ୟରେ ଅବକାରୀ ବିଭାଗରେ 10 ବର୍ଷ ଧରି କାର୍ଯ୍ୟ କରିଥିଲେ। ସେଥିରୁ ଅବସର ନେବା ପରେ ସେ ଅନ୍ୟ ଚାକିରି ଖୋଜିଲେ, କିନ୍ତୁ ସଫଳ ହେଲେ ନାହିଁ। ତାଙ୍କୁ ଚତୁର୍ଦିଗରୁ ଦୁର୍ଭାଗ୍ୟ ଘେରି ଆସିଲା ଏବଂ ତାଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇଉଠିଲା। ଏପରି ଭାବରେ ସେ 7 ବର୍ଷ ଅତିବାହିତ କଲେ। ସେ ପ୍ରତ୍ୟେକ ବର୍ଷ ଶିରିଡ଼ି ଯାଆନ୍ତି ଏବଂ ବାବାଙ୍କୁ ନିଜର ଦୁଃଖର କାହାଣୀ ଶୁଣାନ୍ତି। 1917 ମସିହାରେ ତାଙ୍କର ଦୁଃଖର ଅବସ୍ଥା ଯେତେବେଳେ ଚରମ ସୀମାକୁ ଉଠିଲା, ସେତେବେଳେ ସେ ଶିରିଡ଼ି ଯାଇ ଆତ୍ମହତ୍ୟା କରିବାକୁ ସ୍ଥିର କଲେ। ଏହିପରି ଭାବରେ ସେ ନିଜର ସ୍ତ୍ରୀକୁ ସାଙ୍ଗରେ ଧରି ଶିରିଡ଼ି ଆସିଲେ ଏବଂ ସେଠାରେ 2 ମାସ ରହିଲେ। ଦିନେ ରାତ୍ରିରେ ଦୀକ୍ଷିତ ୱାଡ଼ାରେ ଆଗରେ ଥିବା ଗୋରୁଗାଡ଼ିରେ ବସି ବସି ସେ କୂଅରେ ଡେଇଁ ପଡ଼ି ଆତ୍ମହତ୍ୟା କରିବାକୁ ସ୍ଥିର କଲେ ଏବଂ ଅନ୍ୟ ପକ୍ଷରେ ବାବା ତାଙ୍କୁ ରକ୍ଷା କରିବାର ବ୍ୟବସ୍ଥାଟି ଠିକ୍ କରି ରଖିଥିଲେ। ଏହି ସମୟରେ ନିକଟସ୍ଥ ଭୋଜନାଳୟର ଜଣେ ମାଲିକ ଶ୍ରୀ ସଗୁଣ ମେରୁ ନାୟକ ବାହାରକୁ ଆସି ଆମ୍ବେଦକରକୁ ପଚାରିଲେ, "ଆପଣ କେବେ ଶ୍ରୀ ଅକଲକୋଟ ମହାରାଜଙ୍କ ଜୀବନୀ ପଢ଼ିଛନ୍ତି?" ଆମ୍ବେଦକର ସଙ୍ଗେ ସଙ୍ଗେ ସଗୁଣାଙ୍କଠାରୁ ବହିଟା ନେଇ ପଢ଼ିବାକୁ ଆରମ୍ଭ କଲେ। ବହିଟା ପଢ଼ୁ ପଢ଼ୁ ଗୋଟିଏ ବିଚିତ୍ର ଘଟଣାରେ ସେ ହତବାକ ହୋଇଗଲେ। ଅକଲକୋଟ ମହାରାଜଙ୍କ ଜୀବିତାବସ୍ଥାରେ ଜଣେ ଲୋକ ଅସାଧ୍ୟ ରୋଗରେ ପୀଡ଼ିତ ଥିଲା। ସେତେବେଳେ ଆଉ କୌଣସି ପ୍ରକାର ରୋଗ ଯନ୍ତ୍ରଣା ସହ କରି ନ ପାରିଲା। ସେତେବେଳେ ସେ ନିରାଶ ହୋଇ କୂଅକୁ ଡେଇଁ ପଡ଼ିଲା। ତତ୍କ୍ଷଣାତ୍ ଶ୍ରୀ ଅକଲକୋଟ ମହାରାଜ ସେଠାରେ ପହଞ୍ଚି ତାକୁ ହାତ ବଢ଼ାଇ କୂଅରୁ କାଢ଼ି ଆଣିଲେ। ସେ ତାଙ୍କୁ ବୁଝାଇ କହିଲେ ଯେ ନିଜର ଶୁଭ ଓ ଅଶୁଭ କର୍ମର ଫଳ ଭୋଗ କରିବା ଅବଶ୍ୟ ପଡ଼େ। ଭୋଗ ନ କରି ସାରିଲେ ନୂଆ ଜନ୍ମ ନେବାକୁ ହୁଏ। ତେଣୁ ଆତ୍ମହତ୍ୟା ନ କରି କିଛିଦିନ ସେଗୁଡ଼ିକୁ ସହ୍ୟ କରିନେଲେ ପୂର୍ବ ଜନ୍ମର କର୍ମଫଳ ଭୋଗକୁ ଏହି ଜନ୍ମରେ ଶେଷ ହେବାକୁ ଦିଅ। ଏହିପରି ଏକ ସାମୟିକ ଏବଂ ଉପଯୁକ୍ତ ଘଟଣା ପଢ଼ି ଶ୍ରୀ ଆମ୍ବେଦକରଙ୍କ ଖୁବ୍ ଆଶ୍ଚର୍ଯ୍ୟ ହେଲା। ଏହି ଗଳ୍ପ ମାଧ୍ୟମରେ ବାବାଙ୍କର ନିର୍ଦ୍ଦେଶ ନ ପାଇଥିଲେ ଏତେବେଳକୁ ତାଙ୍କର ଜୀବନ ଶେଷ ହୋଇଯାଇଥାନ୍ତା। ବାବାଙ୍କର ସର୍ବବ୍ୟାପକତା ଓ କରୁଣାର ପରିଚୟ ପାଇ ତାଙ୍କର ବିଶ୍ୱାସ ସୁଗମ୍ଭୀର ହୋଇଥିଲା। ତାଙ୍କର ପିତା ଶ୍ରୀ ଅକଲକୋଟ ମହାରାଜଙ୍କ ଶିଷ୍ୟ ଥିଲେ। ତେଣୁ ବାବା ଚାହିଁଥିଲେ ସେ ତାଙ୍କର ପିତାଙ୍କର ପଦଚିହ୍ନ ଅନୁସରଣ କରନ୍ତୁ। ବାବା ତାଙ୍କୁ ଆଶୀର୍ବାଦ ଦେଲେ ଏବଂ ତାଙ୍କର ଭାଗ୍ୟ ଉଜ୍ଜ୍ୱଳ ହୋଇ ଉଠିଲା। ସେ ଜ୍ୟୋତିଷ ଶାସ୍ତ୍ର ଅଧ୍ୟୟନ କରି ଅନେକ ଉନ୍ନତି କଲେ। ଅନେକ ଧନ ଉପାର୍ଜନ କରି ଶେଷ ଜୀବନ ସୁଖ ସ୍ୱାଚ୍ଛନ୍ଦ୍ୟରେ ଅତିବାହିତ କଲେ। ଶ୍ରୀ ସାଇନାଥାୟ ନମସ୍ତୁ। ଶୁଭମ ଭବତୁ। ଓମ୍।